ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସିଆରପି ଚୟନରେ ଦୁର୍ନୀତି ଅଭିଯୋଗଆଣିଲେ ସ୍ଥାନୀୟ ମହିଳା। ମାର୍ଶାଘାଇ ଓଡ଼ିଶା ଜୀବିକା ମିଶନର ପିଛା ଛାଡୁନି ଦୁର୍ନୀତିର ଛିଟା। କେତେବେଳେ ଏମବିକେ ତ କେଉଁ ସମୟରେ ସିଆରପି ଚୟନରେ ଅନିୟମିତତା ଦେଖାଦେଇଛି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଞ୍ଝରାଇ ପଞ୍ଚାୟତରେ ବଞ୍ଝରାଇ ଆଞ୍ଚଳିକ ମଞ୍ଚ ସିଆରପି ନେଇ ବିଜ୍ଞାପନ ହେବା ପରେ ଯାଞ୍ଚ କମିଟି ସଭ୍ୟଙ୍କୁ ଆବେଦନକାରୀଙ୍କୁ ପ୍ରଶ୍ନ ପଚାରିବା ଦାୟିତ୍ୱ ଦିଆଯାଇଥିଲା। ମାତ୍ର ଯାଞ୍ଚ କମିଟି ଅଗୋଚରରେ ଗୋଟିଏ ହେଲେ ପ୍ରଶ୍ନର ଉତ୍ତର ଦେଇନଥିଲା ମହିଳାଙ୍କ ଚୟନ ନେଇ ପ୍ରଶ୍ନ ଉଠିଛି। ଚୟନ ଅଧିକାରୀ ଅନିୟମିତତା କରିଥିବା ଅଭିଯୋଗ ନେଇ ମହିଳାମାନେ ମାର୍ଶାଘାଇ ବିଡିଓଙ୍କୁ ଅଭିଯୋଗ ଜଣାଇଥିଲେ ବି ସୁଫଳ ମିଳିନଥିଲା। ସୋମବାର ଅପରାହ୍ନରେ ପଞ୍ଚାୟତ କାର୍ଯ୍ୟାଳୟକୁ ବିଡିଓ ଆସିଥିବା ବେଳେ ଅସନ୍ତୁଷ୍ଟ ମହିଳାମାନେ ବିଡିଓଙ୍କୁ ଘେରାଉ କରିଥିଲେ। ପରିସ୍ଥିତି ବେକାବୁ ହେବାରୁ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ମାର୍ଶାଘାଇ ବିଡିଓ କହିବା କଥା, ଭୋଟ ବାକ୍ସକୁ ସିଲ୍ କରାଯାଇ ସ୍ଥଗିତ ରଖାଯାଇଛି। ନିଯୁକ୍ତି ପ୍ରକ୍ରିୟାରେ ଅନ୍ତ ଘଟିନି। ସେପଟେ ବାକ୍ସ ସିଲ୍ ହୋଇଥିବା ବେଳେ ସାମାଜିକ ଗଣମାଧ୍ୟମରେ ଚୟନ ବ୍ୟକ୍ତିଙ୍କ ନାମ ଘୁରି ବୁଲିବା ନେଇ ସାଧାରଣରେ ପ୍ରଶ୍ନବାଚୀ ହୋଇଛି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ପୁଷ୍ପଲତା ନାୟକ, ଭାର୍ତୁଙ୍ଗା ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ। ଆଜି ଏଠି ସାର୍ ବସିଛନ୍ତି, ଆମର ଯେଉଁ ହେଇଥିଲା ସିଆରପି ସିଲେକ୍ସନ୍, ତା ଦେହରେ ଆମର ଯେଉଁ ସିଲେକ୍ସନ୍ର ତ କୌଣସି ବାହାରିନି, ରେଜଲ୍ଟ ବାହାରିନି ଏପର୍ଯ୍ୟନ୍ତ ବି, ବାକ୍ସରେ ପଶିକିରି ରହିଛି। ଅନିୟମିତତା ହେଇଛି, ସେଇଟା ଫେସବୁକ୍ରେ ଛାଡ଼ିଛନ୍ତି ଯେ ଯେଉଁମାନଙ୍କ ନାଁ ଆମେ ଦେଖିଛୁ, ଆମେ ସେମାନେ ଗୋଟେ ବି କୋଶ୍ଚିନ୍ ଆନ୍ସର୍ ଦେଇନାହାନ୍ତି। ଆମର ଯାଞ୍ଚ କମିଟି କହିଛନ୍ତି ଯେତେବେଳେ
କିଛି ମୋ ନଜରରେ ନାହିଁ, ମୋତେ ଲାଗୁଛି ସେମିତି କିଛି ହେଇନି। ଆମେ ଆଜି ସବୁ ଯାକ ଡକୁମେଣ୍ଟ ବି ଯାହା ବି ଥିଲା, ଡକୁମେଣ୍ଟ ବି ଭେରିଫିକେସନ୍ ଆଉ ଥରେ କରୁଥିଲୁ। ସେମିତି କିଛି ଡକୁମେଣ୍ଟରେ କୌଣସି ପ୍ରକାର କରପସନ୍ କି କ'ଣ ଯାହା ଆଲିଗେସନ୍ ଅଛି, ସେମିତି କାହିଁ ମୁଁ ତ ଦେଖିବାକୁ ପାଇନି। ପ୍ରୋସେସ୍ ଠିକ୍ଠାକ୍ ଅଛି ସବୁ।
ମୋତେ ମୋର ସାଙ୍ଗରେ ଜଣେ ଥିଲେ, ସିଏ ବି ଆସିନାହାନ୍ତି। ଆଉ ଜଣେ ଥିଲେ ଯାଞ୍ଚ କମିଟି ମେମ୍ବର, ସିଏ। ଆମେ ଯେତେବେଳେ ବସିଲୁ, ସବୁ ଲୋକଙ୍କୁ ପଚରା ହେଲା, ପ୍ରଶ୍ନ ପଚରା ହେଲା, ସବୁ ସମସ୍ତେ ଠିକ୍ ଉତ୍ତର ଦେଲେ। ଯେଉଁମାନେ ଠିକ୍ ଉତ୍ତର ଦେଇଛନ୍ତି ସେମାନଙ୍କର ନାହିଁ ଏଠି।
ବଛରାଇ ଗ୍ରାମର ପୁଷ୍ପଲତା ନାୟକ, ବଛରାଇ ଗ୍ରାମ ପଞ୍ଚାୟତର ବଛରାଇ ଗ୍ରାମର ଆଞ୍ଚଳିକ ମଞ୍ଚ ଖର ସେକ୍ରେଟାରୀ ଅଛି। ସିଆରପି ପାଇଁ ଫର୍ମ ପକାଇବାକୁ ଡିକ୍ଲେୟାର ହେଇଥିଲା, ମୁଁ ଫର୍ମ ପକାଇଥିଲି। ଓଏଲ୍ଏମ୍ ସାର୍ ଆସିଲେ ଇଣ୍ଟରଭ୍ୟୁ ନେବା ଲାଗି ଏଠି ପଞ୍ଚାୟତରେ। ଓଏଲ୍ଏମ୍ ସାର୍ କହିଥିଲେ ଯେ ଯାଞ୍ଚ କମିଟି 3 ଜଣ ଲେଖା ବଛା ହେବେ, ଯାଞ୍ଚ କମିଟି ଯାହାକୁ ଚୟନ କରିବେ ସେଇମାନେ ହିଁ ରହିବେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।